ନୂଆ ପ୍ରୟାସ, ନୂଆ ଆରମ୍ଭ, ଦୟାକରି ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ରାମ କୁମ୍ଭୀର ମୁହଁରୁ ବଞ୍ଚେଇଲେ ଚିକିଙ୍କୁ। ବଞ୍ଚେଇକି ଆଣିକି ରୁମ୍କୁ ଯେତେବେଳେ ଆଣିଛନ୍ତି, କଡ଼ା ଜବାବ ଦେଲେ ଜେଜେମାକୁ। କହିଲେ, ଜେଜେମା, ଆପଣ କ'ଣ ପାଇଁ ଚିକିଙ୍କି ବାରମ୍ବାର କଷ୍ଟ ଦେଉଛନ୍ତି? ଜେଜେମା କହିଲେ, ଏ ଝିଅ ସବୁ ଆକ୍ଟିଂ କରୁଛି ପରିବାର ସାମ୍ନାରେ, ଆଉ ମୋ ସର୍ତ୍ତ ପୂରଣ ନ କରିପାରି ମୁଁ ଜାଣିଥିଲି ଏ ଝିଅ କରିପାରିବ ନାହିଁ। ଆଉ ସେଇ ସମୟରେ ରାଗି ଯାଉଛନ୍ତି ରାମ, କହୁଛନ୍ତି, ଜେଜେମା, ଆପଣ କ'ଣ ଭାବୁଛନ୍ତି? କୁମ୍ଭୀର ଆଜି ଯଦି ଚିକିଙ୍କି ପାଣିରେ ଖାଇ ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ମୁଁ ଚିକିଙ୍କି ବହୁତ ଭଲ ପାଏ। ଚିକି ମୋର ସ୍ତ୍ରୀ, ଆଗରୁ ଥିଲେ, ଏବେ ବି ଅଛନ୍ତି। ଆପଣ କ'ଣ ପାଇଁ ବାରମ୍ବାର ମୋ ଖୁସି ଦେଖୁନାହାନ୍ତି ଆଉ ମୋତେ ଅଲଗା କରିବାକୁ ଚାହୁଁଛନ୍ତି ଚିକି ଠାରୁ ମୋତେ? ଆଉ ରୁହି କହୁଛନ୍ତି, ତାହେଲେ ମୁଁ ଯେଉଁ ଭଲ ପାଉଥିଲି, ମୋର କ'ଣ ଦୋଷ ଥିଲା? ତାପରେ ରାମ କହୁଛନ୍ତି, ତମେ ଚୁପ୍ କର ସିଆ, ତମେ, ମୁଁ ଜାଣିଛି ତମେ ଭଲ ପାଉଛ କ'ଣ ପାଇଁ ମୋତେ, ଆଉ ମୁଁ କେବେ ବି ହେଲେ ତୁମକୁ ଭଲ ପାଇପାରିବି ନାହିଁ। ଆଉ ମୁଁ ଚିକିଙ୍କି ହିଁ ଅଧିକ ଭଲ ପାଏ, ଆଉ ଚିକି ମୋର ସବୁ କିଛି, ଆଉ ସବୁ ସର୍ତ୍ତ ପୂରଣ କରିବାକୁ ମୁଁ ରାଜି। ମୁଁ ମନ୍ଦିର ଯିବି, ଦୀପ ଜାଳିବି ଆଉ ପାହାଚ ଚଢ଼ିବି, ତାହେଲେ ଜେଜେମା ଆପଣ ଖୁସି ହେବେ ନା? ସ୍ତ୍ରୀ ଲୋକଙ୍କ ପାଇଁ ଖାଲି ସର୍ତ୍ତ କରୁଛନ୍ତି, ପୁରୁଷମାନଙ୍କ ପାଇଁ କିଛି ନାହିଁ। ଏ କଥା ଶୁଣି ଜେଜେବାପା ଆଉ ସୁଗନ୍ଧା ମା, ନିଧି ବହୁତ ଖୁସି ଅଛନ୍ତି। କିନ୍ତୁ ଯେତେବେଳେ ମାଧବୀ ଆଉ ରତନ ପାଟି ଚାଳୁଛନ୍ତି, ସେଇ ସମୟରେ ତାଙ୍କୁ ବହୁତ ଜୋର ରାଗିଛନ୍ତି ରାମ। କହୁଛନ୍ତି, ପାଟି ଚୁପ୍ କରନ୍ତୁ, ଚିକି କଣ ମରିଯାଇଥିଲେ ଆପଣମାନେ ଖୁସି ହେଇଥାନ୍ତେ? ତାପରେ କହୁଛନ୍ତି, ଏ ଝିଅ ପୋଲିସ କି ଡାକି ଆଣି ମୋ ଆସିକି କହୁଛନ୍ତି। ତାପରେ ସମସ୍ତେ ଏ କଥା ଶୁଣି ସାରିଲା ପରେ ରାମ ବହୁତ ରାଗି ଯାଉଛନ୍ତି, କହୁଛନ୍ତି, ଆଉ କେହି ପାଟି କର ନାହିଁ। ତାପରେ ଏ କଥାକୁ ଶୁଣି ଜେଜେମା କହୁଛନ୍ତି, ରାମ, ତୁ ଆମ ମୁହଁରେ ସମସ୍ତଙ୍କ ଏ ଝିଅ ପାଇଁ ଆମ ମୁହଁରେ ଜବାବ ଦେଲୁ। ଚିକି ତାପରେ ଉଠୁଛନ୍ତି, କହୁଛନ୍ତି, ହୋସକୁ ଆସୁଛନ୍ତି, କହୁଛନ୍ତି, ଇଂଲିଶ ମିଡ଼ିୟମ, ମୋ ପାଇଁ ତମେ ଏତିକି କହିଲ ଯଥେଷ୍ଟ, ଆଉ ତୁମେ ମୋ ପାଇଁ କାହା ସହିତ ଯୁକ୍ତି କର ନାହିଁ, ମୁଁ ଏ ସର୍ତ୍ତ ପୂରଣ କରିବି। ଚିକିଙ୍କି ବି ରାଗୁଛନ୍ତି, କହୁଛନ୍ତି, ତମେ ସବୁବେଳେ ଜିଦିଆ ପ୍ରକୃତିର ଝିଅ ବୋଲି ଆଜି ଏତେ କଷ୍ଟ ପାଉଛ, ମୋତେ ବି କଷ୍ଟ ଦେଉଛ। ତାପରେ ରାମ ସେଠାରୁ ରାଗିକି ପଳେଇ ଯାଉଛନ୍ତି। ଜେଜେମା ହାଙ୍କା ଗଲା ପରେ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକି ଯେଉଁ ସିଆ ବୋଲି ପ୍ରମାଣ ଦେଇଛନ୍ତି, ପରିବାର ସାମ୍ନାରେ ଗଣେଶ ମୂର୍ତ୍ତି ଆଣିକି ସ୍ଥାପନ କରିଛନ୍ତି, ଆଳତି ଜେଜେମା ଦେଇଛନ୍ତି, କହିଛନ୍ତି ଯେ ମୁଁ ଅନୁଜ ଆଉ ଜାନକୀଙ୍କ ଝିଅ। ସତରେ କ'ଣ ଜେଜେମା ଗ୍ରହଣ କରିବେ ଆଉ ନିଜ ନାତୁଣୀ ବୋହୂର ଅଧିକାର ସ୍ୱୀକୃତି ଦେବେ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।